ଖବର ଆସିଥିଲା ଜାନୁଆରୀ 18 ତାରିଖ ଭିତରେ ମିଳିବ ସୁଭଦ୍ରା ଟଙ୍କା। ଜାନୁଆରୀ 18 ଭିତରେ କୌଣସି ବି ଦିନରେ ଟଙ୍କା ମିଳିପାରେ। ପୁରା ସ୍ପେସିଫିକ୍ ଡେଟ୍ ସରକାରୀ ସ୍ତରରୁ ଘୋଷଣା ହେଇନଥିଲା କି ଗଣମାଧ୍ୟମରେ ବି ଖବର ଆସିନଥିଲା। ବାସ୍ ମ୍ୟାକ୍ସିମମ୍ ଡେଟ୍ ଦିଆଯାଇଥିଲା କି ଜାନୁଆରୀ 18 ଭିତରେ ସୁଭଦ୍ରା ଟଙ୍କା ମିଳିବ। 4.5 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଟଙ୍କା ପାଇବେ। କେଉଁମାନଙ୍କୁ ମିଳିବ ସେ ନେଇ ବି ମୁଁ ପୂର୍ବରୁ ଅଲରେଡ଼ି ଡିଟେଲ୍ସ ଆପଣମାନଙ୍କୁ କହିଛି। ଆଉ ଜାନୁଆରୀ 18 ଭିତରେ ତ ଟଙ୍କା ମିଳିଲାନି। ଆଉ ଫାଇନାଲି ଆଜି ହେଉଛି ଜାନୁଆରୀ 18, ରବିବାର। ତେଣୁ ସକାଳ ପାଖରୁ ଅଲରେଡ଼ି ବହୁତ ଗୁଡ଼ାଏ ଟେଲିଗ୍ରାମରେ ମେସେଜ୍ ଆସିଲାଣି, ଇନଷ୍ଟାଗ୍ରାମରେ ବି ବହୁତ ଗୁଡ଼ାଏ ମେସେଜ୍ ଆସିଲାଣି। ଜେନେରାଲି ମୁଁ ଟେଲିଗ୍ରାମ ଆଉ ଇନଷ୍ଟାଗ୍ରାମରେ ସବୁବେଳେ ପ୍ରାୟତଃ ଆକ୍ଟିଭ୍ ଥାଏ। ଆପଣମାନଙ୍କର ଯଦି କେତେବେଳେ ବି କିଛି ପଚାରିବାର ଥାଏ, ଆମର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରିକି ଯେତେବେଳେ ବି ଇଚ୍ଛା ଆପଣ ପଚାରିପାରିବେ। ଫ୍ରି ହେଲେ ମୁଁ ସମସ୍ତଙ୍କୁ ରିପ୍ଲାଏ ମଧ୍ୟ କରିବି। ଯେହେତୁ ଆଜି ଜାନୁଆରୀ 18, 4.5 ଲକ୍ଷରୁ ଅଧିକ ଲୋକଙ୍କୁ ଟଙ୍କା ମିଳିବା ନେଇକି ପୂର୍ବରୁ ଘୋଷଣା ହେଇଥିଲା, ଗଣମାଧ୍ୟମରେ ବି ଖବର ଆସିଥିଲା। ତେଣୁ ଆଜି କେତେବେଳେ ଟଙ୍କା ମିଳିବ? ଆଜି ସକାଳ ପାଖରୁ ଅଲରେଡ଼ି ବହୁତ ଗୁଡ଼ାଏ ଖବରକାଗଜ ଦେଖିଲେଣି, ଟ୍ୱିଟର ଦେଖିଲେଣି, ନ୍ୟୁଜ୍ ଦେଖିଲେଣି। ସୁଭଦ୍ରା ଟଙ୍କା ମିଳିବା ନେଇକି ଏଯାଏଁ କୌଣସି ଖୋଜ ଖବର ନାହିଁ। ମୋ ମନରେ ବି ଏଇ ଡାଉଟ୍, ଆଜି ପ୍ରକୃତରେ ଟଙ୍କା ମିଳିବ ତ? ଗଣମାଧ୍ୟମରେ ସୁଭଦ୍ରା ଟଙ୍କା ମିଳିବା ନେଇକି ଗତ କିଛି ଦିନ ହେଲାଣି ପୁରା ବହୁତ ଜୋରସୋରରେ ଚର୍ଚ୍ଚା ହେଇ ଆସୁଛି କି ହେଇ ଆଉ 2 ଦିନ ପରେ ଟଙ୍କା ମିଳିବ, ହେଇ ଆଉ ଦିନକ ପରେ ଟଙ୍କା ମିଳିବ। ଆଉ ଆଜି ସେଇ ଦିନ ଆସିଲା ବେଳକୁ ଟଙ୍କା ମିଳିବା ନେଇକି କୌଣସି ବି ଖୋଜ ଖବର ନାହିଁ। ପ୍ରଥମ କଥା, ଏବେଠୁ ତ ଆଜି ଟଙ୍କା ମିଳିବ କି ନାହିଁ ଆମେ ତ କହିପାରିବା ନାହିଁ। ସନ୍ଧ୍ୟାବେଳେ ବି ବହୁତ ସମୟରେ ବହୁତ ଗୁଡ଼ାଏ ଯୋଜନାରୁ ବି ଟଙ୍କା ଆସିଛି, କିନ୍ତୁ ଟଙ୍କା ମିଳିବା ନେଇକି ସକାଳ ପାଖରୁ ଚର୍ଚ୍ଚା ହୁଏ। କିନ୍ତୁ ଏଇ ସୁଭଦ୍ରା ଟଙ୍କା ମିଳିବା କଥା ନେଇକି ଯଦି ଆଜି ଦେଖିବା, ଏବେଠୁ କୌଣସି ପ୍ରକାରର ଏ ଯୋଜନାରେ ଟଙ୍କା ମିଳିବା ନେଇକି ଚର୍ଚ୍ଚା ନାହିଁ। ଆଜି ଗଣମାଧ୍ୟମରେ ବି ଯଦି ଆପଣ ଦେଖିଥିବେ, ଇ ନ୍ୟୁଜ୍ ଯଦି କୌଣସି ଦେଖିଥିବେ, ଅନଲାଇନରେ କୌଣସି ଖବରକାଗଜରେ ବି ଟଙ୍କା ମିଳିବା ନେଇକି ବି କୌଣସି ସୂଚନା ନାହିଁ। ତ ଏବେ ବି ଡାଉଟ୍ରେ ଅଛି ଆମମାନେ କି ପ୍ରକୃତରେ ଆଜି ସୁଭଦ୍ରା ଟଙ୍କା ମିଳିବ ତ? ଜାନୁଆରୀରେ ଟଙ୍କା ମିଳିବା କଥା ନୁହଁ। ନିଜେ ଉପମୁଖ୍ୟମନ୍ତ୍ରୀ ହିଁ ଘୋଷଣା କଲେ ପ୍ରଥମେ କି ଜାନୁଆରୀ ମାସରେ 4.5 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ। ଯେହେତୁ ଆଗକୁ ମାର୍ଚ୍ଚ 8 ଆନ୍ତର୍ଜାତିକ ମହିଳା ଦିବସରେ ପୁଣି ଥରେ ସୁଭଦ୍ରା ଯୋଜନାରେ ଚତୁର୍ଥ କିସ୍ତିର ଟଙ୍କା ସରକାର ବାଣ୍ଟିବେ। ତେଣୁ ଯେଉଁମାନେ ବାକି ରହିଯାଇଛନ୍ତି ବିଭିନ୍ନ କାରଣ ପାଇଁ, ଯେଉଁମାନଙ୍କୁ ଗୋଟେ କିସ୍ତି କି ଦୁଇଟି କିସ୍ତି ଟଙ୍କା ଯାଇନି ବା ଯେଉଁମାନେ ରିସେଣ୍ଟଲି ନୂଆ କରିକି ଆବେଦନ କରିଥିଲେ, ଯେଉଁମାନଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଇଥିଲା ଆଉ ଅପିଲ କରିଥିଲେ, ତାଙ୍କ ଭିତରୁ ବି ବହୁତ ଗୁଡ଼ାଏ ଆପ୍ଲିକେସନକୁ ତଦନ୍ତ କରାଯାଇକି ଆଉ ଥରେ ବେନିଫିସିଆରୀ ଲିଷ୍ଟରେ ସେମାନଙ୍କୁ ଏଡ୍ କରାହେଇଛି। ତ ସେଇଭଳି ମହିଳାଙ୍କୁ ଏବେ ସର୍ଟ ଲିଷ୍ଟେଡ୍ କରାଯାଇଛି। 4,57,000 ସମଥିଙ୍ଗ ଏମିତି ଥିଲା, ଯାହାକି ପୂର୍ବ ଭିଡ଼ିଓରେ ଆଉ ଉପରେ ଆମେ ଡିଟେଲ୍ସ କଥା ହେଇଛେ। ସେମାନଙ୍କୁ ଜାନୁଆରୀ 18 ଭିତରେ ଟଙ୍କା ମିଳିବା ନେଇକି ତାରିଖ ସ୍ଥିର ହୋଇଥିଲା। ଗଣମାଧ୍ୟମରେ ବି ଏ ନେଇ ଖବର ଆସିଥିଲା। ଦେଖନ୍ତୁ, ଗଣମାଧ୍ୟମରେ ଯେଉଁ ଖବର ଆସୁଛି ତାକୁ ଆମେ ନିଶ୍ଚିତ ବିଶ୍ୱାସ କରିପାରିବା, କାହିଁକିନା ଗଣତନ୍ତ୍ର ରାଷ୍ଟ୍ରରେ ଗଣମାଧ୍ୟମକୁ ଚତୁର୍ଥ ସ୍ତମ୍ଭର ମାନ୍ୟତା ଦିଆଯାଇଛି। କିନ୍ତୁ ଯଦି ଗଣମାଧ୍ୟମରେ ବି ଖବର ଯଦି ଭୁଲ ପ୍ରମାଣିତ ହୁଏ, ଏଠି କାହାକୁ ଆପଣ ଦୋଷ ଦେବେ? ନା ଗଣମାଧ୍ୟମକୁ ଦୋଷ ଦେବେ, ନା ସରକାରଙ୍କୁ ଦୋଷ ଦେବେ, ନା ଆମେ ଯେଉଁ ଆପଣଙ୍କ ପାଖରେ ପ୍ରତ୍ୟେକଟି ଯୋଜନାର ଖବର ପହଞ୍ଚାଉଛୁ ଆମକୁ ଦୋଷ ଦେବେ? ତା ଆପଣମାନେ ସ୍ଥିର କରିବେ। ଯେହେତୁ ଆଜି ଟଙ୍କା ମିଳିବା ନେଇକି ସମସ୍ତେ ବହୁତ ହି ଖୁସି ଥିଲେ, ଯେହେତୁ ଯେଉଁମାନଙ୍କର ବାକି ଅଛି କିସ୍ତି ଗୁଡ଼ିକର ଟଙ୍କା ଆଜି ସେମାନଙ୍କୁ ମିଳିବ। ଆଉ ଏ ଯୋଜନାକୁ ନେଇକି ପୁରା ଡିଟେଲ୍ସ ବି ଆମମାନେ କଥା ହେଇଛୁ। କେଉଁମାନଙ୍କୁ ଟଙ୍କା ମିଳିବା ସହିତ ଯଦି ବ୍ୟାଙ୍କିଂ ଜନିତ ତ୍ରୁଟି ପାଇଁ ଆପଣଙ୍କୁ ପୂର୍ବରୁ ଟଙ୍କା ଅଟକି ଥାଏ, ଏବେ ଆଉ ବ୍ୟାଙ୍କିଂ ଜନିତ ସମସ୍ୟା ରହିବନି। ତା ପାଇଁ ଆଧାର ବ୍ୟାଙ୍କ ସିଡ଼ିଂ ବା ମ୍ୟାପିଂ କେମିତି କରିବେ, ନିଜର କେଉଁ ବ୍ୟାଙ୍କରେ ଡିବିଟି ଆକ୍ଟିଭ୍ ଅଛି ତା କେମିତି ଜାଣିବେ ବା ନିଜର କେଉଁ ଆକାଉଣ୍ଟରେ ଡିବିଟି ଆକ୍ଟିଭ୍ କରିବେ, ଏସବୁ ଉପରେ ଆମମାନେ ପୁରା ଡିଟେଲ୍ସ କଥା ହେଇଛୁ। ତେବେ ଯାହା ବି ହଉ, ସରକାରୀ ସ୍ତରରୁ ଯେତେବେଳେ ଆସିବ ଟଙ୍କା, ତାକୁ ତ ଏବେ ସମସ୍ତେ ଅପେକ୍ଷା କରିଛନ୍ତି। ଆମେ ବି ଅପେକ୍ଷା କରିଛୁ କେବେ ସୁଭଦ୍ରା ହିତାଧିକାରୀମାନଙ୍କୁ ଟଙ୍କା ପୁଣି ମିଳିବ। ଏବେକା ସମୟ ସୁଦ୍ଧା ଯେହେତୁ କୌଣସି ବି ସୂଚନା ନାହିଁ, ଯେହେତୁ ବହୁତ ଗୁଡ଼ାଏ ମେସେଜ ଆସୁଛି, ଭାବିଲି ଆପଣମାନଙ୍କୁ ଏ ସମ୍ପର୍କରେ ଜଣାଇ ଦିଏ। ଅପେକ୍ଷା କରିବା କେତେବେଳେ ଟଙ୍କା ଆସୁଛି। ଆଉ ଆପଣମାନେ ଟଙ୍କା ପାଇଲେ ନିଶ୍ଚୟ ଆମକୁ ଭୁଲିବେନି, କମେଣ୍ଟରେ ଆସିକି ଟିକେ ଜଣାଇବେ। ବହୁତ ଖୁସି ଲାଗିବ ଦେଖିଲେ କି ଆପଣମାନେ ଟଙ୍କା ପାଇଲେ ବୋଲି। ଯେ ଦିନ ବି ଟଙ୍କା ମିଳୁନା କାହିଁକି, ପୂର୍ବରୁ ଆମେ ଯାହା ବି କଥା ହେଇଛୁ ସେଇ ଅନୁସାରେ ନିଜର ଷ୍ଟାଟସକୁ ସବୁବେଳେ ଓକେ ରଖନ୍ତୁ। ନିଜର ସୁଭଦ୍ରା ଯୋଜନାରେ ଷ୍ଟାଟସ୍ ଦେଖନ୍ତୁ, କୌଣସି ଭୁଲ ଭଟକା ଯଦି ଥାଏ ସେଥିରେ ସଂଶୋଧନ କରନ୍ତୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ବ୍ୟାଙ୍କିଂ ଜନିତ ତ୍ରୁଟି ପାଇଁ ଯେମିତି କାହାରି ବି ଟଙ୍କା ଅଟକି ନ ଯାଉ। ତେଣୁ ଆ ଉପରେ ଅଲରେଡ଼ି ଆମମାନେ ଡିଟେଲ୍ସ କଥା ହେଇଛୁ, କେମିତି କ'ଣ ଆଧାର ବ୍ୟାଙ୍କ ସିଡ଼ିଂ କରିବେ ବା ମ୍ୟାପିଂ କରିବେ ବା ଡିବିଟି କେମିତି ଆକ୍ଟିଭ୍ କରିବେ। ସେ ଭିଡ଼ିଓଟି ଯଦି ଆପଣମାନେ ଦେଖିନାହାନ୍ତି, ଚ୍ୟାନେଲକୁ ଭିଜିଟ୍ କରିକି ଭିଡ଼ିଓଟି ଦେଖିନେବେ। ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଇନଫର୍ମେଟିଭ୍ ଭିଡ଼ିଓ। ଖାଲି ସୁଭଦ୍ରା ଟଙ୍କା ନୁହଁ, ଯେକୌଣସି ବି ଯୋଜନା ହେଉନା କାହିଁକି, ସବୁ ଯୋଜନାର ଟଙ୍କା ଆପଣଙ୍କୁ ଆସିବ ହିଁ ଆସିବ। ବ୍ୟାଙ୍କିଂ ଜନିତ କିଛି ତ୍ରୁଟି ରହିବନି। ଯଦି ବି କିଛି ତ୍ରୁଟି ଥିବ, ସେଇ ପ୍ରୋସେସରେ ୱିଦିନ୍ 24 ଆୱାର୍ସ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ଜାଣନ୍ତୁ। ତେବେ ବାସ୍ ଆମ ସହିତ ଯୋଡ଼ି ହୋଇଥାନ୍ତୁ। ଯେତେବେଳେ ଯେକୌଣସି ଯୋଜନାରୁ ସବୁ ଅପଡେଟ୍ ଆସୁଛି, ସବୁର ସଠିକ୍ ଆଉ ଟେକ୍ନିକ୍ ଅପଡେଟ୍ ଆମରି ଭିଡ଼ିଓ ଆମରି ଚ୍ୟାନେଲରୁ ପାଇପାରିବେ। ହ୍ୱାଟ୍ସଆପ୍ ସମସ୍ତେ ଆପଣମାନେ ୟୁଜ୍ କରୁଛନ୍ତି, କିନ୍ତୁ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯେଉଁମାନେ ଜଏନ୍ ହେଇନାହାନ୍ତି, ଲିଙ୍କ୍ ଡେସ୍କ୍ରିପସନରେ ରହିଛି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ। ଆମର ଟେଲିଗ୍ରାମ ଗ୍ରୁପ୍ର ବି ଲିଙ୍କ୍ ଡେସ୍କ୍ରିପସନରେ ରହିଛି, ସେଥିରେ ବି ଜଏନ୍ ହେଇଯାନ୍ତୁ। ଯଦି ଯେତେବେଳେ କାହାକୁ କିଛି ଅସୁବିଧା ହେଉଛି, ମେସେଜ କରିବା ପାଇଁ ଚାହୁଁଥାନ୍ତି, ଆମର ଇନଷ୍ଟାଗ୍ରାମ ଆଇଡିକୁ ବି ଫଲୋ କରିପାରିବେ। @odisha.pride ଇନଷ୍ଟାଗ୍ରାମରେ ଯାଇକି ସର୍ଚ୍ଚ କରନ୍ତୁ, ଆମ ଓଡ଼ିଶା ପ୍ରାଇଡ୍ ଆକାଉଣ୍ଟଟି ଆସିଯିବ। ନୂଆ କରିକି ଆକାଉଣ୍ଟଟି ଓପନ୍ କରାଯାଇଛି, କମ୍ ଫଲୋଅର୍ସ ଏବେ ଅଛନ୍ତି। କିଛି ନାହିଁ, ଆପଣମାନେ ଫଲୋ କରିଥାନ୍ତୁ। ଧୀରେ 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 ଆମେ ଏଥିରେ ବି ଆଗକୁ ବଢ଼ିବା। ବାସ୍, ଏ ଥିଲା ଆଜିର ଭିଡ଼ିଓ। ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ନୂଆ ଯୋଜନା ସମ୍ପର୍କରେ ଆମେ କଥା ହେବା।
ନୂଆ କରି ଆମ ଚ୍ୟାନେଲରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।